ମୋ ନାଁ ହେଉଛି ଶ୍ରୀନିବାସ। ମୁଇଁ ଏ କମିଟିର ସଭ୍ୟ ଆଉ ସମାଜସେବୀ। ଯେଉଁ ଆଜି ଦିନ ବହୁତ ଯେଉଁ ଜନ୍ମ ଆମେ ପାଇଲୁ, ଆମ 100 ତରମର ଆମର ପୁରୁଷମାନେ ନ ଦେଖିବା ରାଜ୍ୟକୁ ଆଜି ଆମେ ଦେଖିପାରୁଛୁ। ଏତେ ଦିନ ଆମେ ଭାରତରେ ରାଜା ନଥିଲା, ଭାରତରେ ଆମେ ସେ ରାଜାଙ୍କର ଫଟୋ ପ୍ରତ୍ୟେକ ପଲ୍ଲୀ ଗାଁରେ ରଖି ରଖି କରି ପୂଜା କରି କରି ଆସିଥିଲୁ। କିନ୍ତୁ ଆଜି ଦିନରେ ଆମେ ଆକୁ 500 ବର୍ଷର ସ୍ୱପ୍ନ ସାକାର ହେଇକରି ସେ ରାଜାଙ୍କୁ ପାଇବା ଭାଗ୍ୟ ମିଳିଲା। ମୁଇଁ ବହୁତ ବହୁତ, ମୁଇଁ ବୋଲି ନାହିଁ, ଯେଉଁଟାକି ଏ ଦୁନିଆରେ ଯେ ଏ ଯୁଗରେ ଜନ୍ମ ହେଇକରି ଭାରତରେ ଜନ୍ମ ହେଲେ ସମସ୍ତ ମଧ୍ୟ ବଡ଼ ଭାଗ୍ୟବାନ। ଯେହେତୁ ଆମର 5 ଥରର ପୁରାଣ ପୁରୁଷମାନେ ନ ଦେଖିବା ରାଜାକୁ ଆଜି ଆମେ ଦେଖିପାରୁଛୁ, ସେଥିଲାଗି ଆମେ ବହୁତ ଖୁସି ଖୁସି।
ମୋ ନାଁ ସୁରେଶ ଚନ୍ଦ୍ର ତ୍ରିପାଠୀ, ମୁଁ ଏଠି ଅମଲାଗଟା ଅଧିବାସୀ। ଆଜି ଏକ ଐତିହାସିକ ଦିନ, ଯେଉଁଟାକି ଆମେ ହିନ୍ଦୁମାନେ ଜଗିଥିଲେ, ହିନ୍ଦୁମାନେ ଜଗିଥିଲେ ଯେ ଏ ଦିନ କେବେ ଆସିବ। ଏହାକୁ ଅପେକ୍ଷା କରିକି ବହୁତ ରକ୍ତପାତ ହେଇଯାଇଛି ଏବଂ କେତେ ମଧ୍ୟ ଶହୀଦ ହେଇଯାଇଛନ୍ତି। କିନ୍ତୁ ଆଜି ଯେଉଁ ସକାଳ ତ ପ୍ରାଣ ପ୍ରତିଷ୍ଠା ଆଜି ହେଇଲା, ଆଉ ଆମେ ଖବର ପାଇବା ସାଙ୍ଗେ ସାଙ୍ଗେ ଯେତେବେଳେ କାଲିଠୁ ଶୁଣିଲୁ, ଆମେ 4 ଦିନ ହେଲା ଶୁଣୁଛୁ, ସଂକ୍ରାନ୍ତିଠୁ ଏଇଟା ପାଳନ କରାହେଉଛି ଆମର ଏଠି ଯେ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ, ଚାଳିଶା, ହୋମ ଯଜ୍ଞ କରୁଛୁ। ଆଜି ପ୍ରତ୍ୟୁଷରୁ ସମସ୍ତ ଭକ୍ତ ଏକାଠି ହେଇଥିଲେ ଏବଂ ଏଠି ଆମର ସକାଳୁ ହୋମ ହୋଇଥିଲା ଏବଂ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଥିଲା। ଆମେ 4ଟା ବେଳକୁ ପାଖାପାଖି 1000ରୁ 1500 ଆମର ଏ ଯଦି ଭକ୍ତ ଅଛନ୍ତି, ଆଖପାଖ ଗାଁ ଲୋକ ସମସ୍ତେ ଯାଇ ନଗର ପରିକ୍ରମା କରିଥିଲେ ଏବଂ ବିଭିନ୍ନ ଦେବାଦେବୀଙ୍କ ପାଖରେ ଦୀପଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଆମର ମନ୍ଦିରରେ ମଧ୍ୟ ଦୀପ 1000 ଦୀପ ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ଲୋକ ଭକ୍ତ ଲଗାଉଛନ୍ତି। ଏତିକି କହିବି ମୁଁ, ଏହା ଆଜି ହେଉଛି ଏକ ଐତିହାସିକ ଦିନ, ଯେଉଁଠିକି ରାଜା ନଥିଲେ ପ୍ରଜାମାନେ ଯେମିତି ହୀନସ୍ତା ହେଉଥିଲେ, ବର୍ତ୍ତମାନ ଭାରତୀୟମାନେ ହିନ୍ଦୁ ସମାଜକୁ କେମିତି ସୁଦୃଢ଼ କରୁ, କେମିତି ଜାଗ୍ରତ ହେବେ। ବର୍ତ୍ତମାନ ଖାଲି ଭାରତ ନାହିଁ, ଅଯୋଧ୍ୟାରେ ନାହିଁ, ସାରା ଭାରତରେ, ଭାରତରେ ନାହିଁ, ସାରା ବିଶ୍ୱରେ ଯେଉଁମାନେ ହିନ୍ଦୁମାନେ ଅଛନ୍ତି ଏହାକୁ ଅତି ଗର୍ବର ସହିତ ପାଳନ କରୁଛନ୍ତି କି ଆମର ରାମ ଆସିଗଲେ, ଆମର ରାମ ଆସିଗଲେ, ଆମର ରାମ ରାଜ୍ୟ ହେବ। ଇଣ୍ଡିଆ ଥିଲା, ଭାରତ ହେଲା, ଭାରତରୁ ରାମ ରାଜ୍ୟ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତାରାମ, ଜୟ ଜୟ ସୀତାରାମ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ନୂଆବର୍ଷ। ନୂଆବର୍ଷ ଏକ ଭାରତୀୟ ଉତ୍କଳରେ ଦିବସ କରାଯାଉଛି। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜିର ଦିନଟି ବହୁତ ଉତ୍ସବର ଦିନ। ସବୁ ଯୁବକମାନେ, ବୃଦ୍ଧ ଆବାଳ ବୃଦ୍ଧ ବନିତାମାନେ ବହୁତ ନୂଆବର୍ଷ ଦିନଟିକୁ ଉତ୍ସବରେ ପାଳିତ କରୁଛନ୍ତି। କି ଠାକୁର ଶୋଭନୀୟ ଦେଖାଯାଉଛନ୍ତି। ଆଜି ମହାପ୍ରଭୁଙ୍କର ଆଜି ହେଉଛି ରତ୍ନବଲ୍ଲଭା ବେଶ ଦିବସରେ ଆଜି ମହାପ୍ରଭୁ କି ଶୋଭା ଦେଖାଯିବେ ଠାକୁର ମହାପ୍ରଭୁ ରାମଚନ୍ଦ୍ର ଦିବସ। ରାମଚନ୍ଦ୍ର ଦିବସରେ ଆଜି ସମସ୍ତଙ୍କୁ ମୋର କଲ୍ୟାଣ, ଠାକୁରଙ୍କର ଆଶୀର୍ବାଦ ରହୁ, ଏ ସମସ୍ତଙ୍କର କଲ୍ୟାଣ ରହୁ, ଠାକୁରଙ୍କର ଉନ୍ନତି ହଉ। ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବୋଲ ଆନନ୍ଦ ଏକ ବାର ହରି ବୋଲ। ରାମଚନ୍ଦ୍ର କି ଜୟ।
ଜୟ ଶ୍ରୀରାମ।